ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଟାଉନ ହଲ୍ଠାରେ ନଭେମ୍ବର 16 ବୁଧବାର ଦିନ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଜାତୀୟ ପ୍ରେସ୍ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଅଛି। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରଥମେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ପରିବହନ ନିଗମର ଶ୍ରୀ ଶୁଭେନ୍ଦୁ ଶେଖର ରାୟ, ସମ୍ମାନିତ ଅତିଥି ଭଞ୍ଜନଗର ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର ଓ ଅନ୍ୟ ବରେଣ୍ୟ ଅତିଥିମାନେ ଥିଲେ। ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ରଥ, ଶ୍ରୀ କୃତିବାସ ବିଶ୍ୱାଳ, ଶ୍ରୀ ଅନୁପମ ବାନାର୍ଜୀ, ପ୍ରଶାନ୍ତ ମହାନ୍ତି, ଭଞ୍ଜନଗର ସିଡିପିଓ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ଲୋକନାଥ କର ଓ ରବୀନ୍ଦ୍ରନାଥ ପାତ୍ର ଯୋଗଦାନ କରିଥିଲେ। ସେମାନେ ସେମାନଙ୍କ ବକ୍ତବ୍ୟରେ ବର୍ତ୍ତମାନ ସାମ୍ବାଦିକମାନଙ୍କର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରି କହିଥିଲେ, ସାମ୍ବାଦିକତା ପ୍ରତି ବର୍ତ୍ତମାନ ଯୁବଗୋଷ୍ଠୀର ଆଗ୍ରହ ବେଶ୍ ଅଧିକ। ଏହା ସେମାନଙ୍କ ଅଭ୍ୟାସ ବା ନିଶା, କିନ୍ତୁ ସେମାନଙ୍କ ପେସା ନୁହେଁ। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମ ସମାଜର ଦର୍ପଣ ଭଳି କାର୍ଯ୍ୟ କରିଥାଏ ଏବଂ ସମାଜର ସମସ୍ତ ଘଟଣାବଳୀର ତଥ୍ୟକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରଶାସନ ଓ ସରକାରକୁ ସତର୍କ ଓ ଜାଗ୍ରତ କରିବାରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ସ୍ୱାଧୀନ ଚିନ୍ତାଧାରା ମଧ୍ୟରେ ରଖିବା ଆବଶ୍ୟକ। ଗଣମାଧ୍ୟମକୁ କଣ୍ଠରୋଧ କରିବା ଅର୍ଥ ସ୍ପଷ୍ଟ ଦିବାଲୋକରେ ଗଣତନ୍ତ୍ରକୁ ହତ୍ୟା କରିବା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଶ୍ରୀ ନଚିକେତା ପ୍ରଧାନ, ସହସମ୍ପାଦକ ଶ୍ରୀ ଚିନ୍ମୟ ବେବର୍ତ୍ତା, କୋଷାଧ୍ୟକ୍ଷ ଶ୍ରୀ ଗିରୀଶ ସାହୁ, ସଂଯୋଜକ ଶ୍ରୀ ପୁରୁଷୋତ୍ତମ ମହାପାତ୍ର, ଉଦୟନାଥ ପଣ୍ଡା, ଦୀପକ ନୀଲୁ ବିଷୋୟୀ, ରଞ୍ଜିତ ଜେନା ଏପରି 34 ଜଣ ବିଶିଷ୍ଟ ସଦସ୍ୟଙ୍କୁ ନେଇ ଟାଉନ ହଲ୍ଠାରେ ପ୍ରେସ୍ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ମାଧ୍ୟମରେ ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅନ୍ୟପକ୍ଷରେ ଭଞ୍ଜନଗର ଟାଉନ ହଲ୍ଠାରେ ଜାତୀୟ ପ୍ରେସ୍ ଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା, ଯଥା ପ୍ରବନ୍ଧ, ବକ୍ତୃତା ଓ ନୃତ୍ୟ। ଏଥିରେ ନିମନ୍ତ୍ରିତ ପ୍ରାୟ 14 ଗୋଟି ସ୍କୁଲ ଓ ତିନି ଗୋଟି କଲେଜ ମଧ୍ୟରୁ ନଅ ଗୋଟି ସ୍କୁଲ ଏବଂ ଗୋଟିଏ ମାତ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସେମାନଙ୍କ ବିଚକ୍ଷଣ ନୃତ୍ୟକୁ ଦର୍ଶକ ଆଗରେ ପରିବେଷଣ କରିଥିଲେ ଏବଂ କେବଳ ଏକମାତ୍ର ମହାବିଦ୍ୟାଳୟ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଏଥିରେ ଯୋଗଦାନ କରି ସେମାନଙ୍କ ନୃତ୍ୟ କଳାକୁ ଦର୍ଶକ ଆଗରେ ପରିବେଷଣ କରିଥିଲେ। ଏହିପରି ଭାବରେ ବିଭିନ୍ନ ନୃତ୍ୟରେ ଦୁଲୁକି ଉଠିଥିଲା ସମ୍ପୂର୍ଣ୍ଣ ପେଣ୍ଡାଲ। ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।